ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଏକରୀ ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେହି ଜାଗାରେ ନାଟକ ମଧ୍ୟ ଦେଖାଇବା ସାଙ୍ଗେ ସାଙ୍ଗେ ନାଟକ ଟୁନୁ ନାଟକରୁ ଏବଂ ସୁଦେଶ ଟାକରି, ଡମ୍ବରୁ ନାୟକ ଏମାନେ ପ୍ରତିଯୋଗିତା କରିଥିଲେ ଏବଂ ଅନେକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି କର୍ମୀ ଏବଂ ସ୍ୱାସ୍ଥ୍ୟ ସେବା ବି ଅନେକ ବିଜେପିର ଅତିଥି କର୍ମୀ ଏବଂ କର୍ମଚାରୀମାନେ ସମସ୍ତେ ଏକରୀ ଗ୍ରାମ ପଞ୍ଚାୟତଠାରେ ବିକଶିତ ଯାତ୍ରା ଗାଡ଼ିକୁ welcome କରିଥିଲେ।
ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ଆପଣଙ୍କ ନାଁ ସାର୍?
ଯୁଧିଷ୍ଠିର ରାଜଗଣ୍ଡ।
ଆପଣ କେଉଁ ଦାୟିତ୍ୱରେ ଅଛନ୍ତି ସାର୍?
ପିଓ, ଏକରୀ ଗ୍ରାମ ପଞ୍ଚାୟତ।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆମ ପଞ୍ଚାୟତରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ପହଞ୍ଚିଥିଲା। ସେଇ ରଥକୁ ଆମେ ଏକରୀ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପାଖରୁ ସ୍ୱାଗତ କରି ଗ୍ରାମ ପଞ୍ଚାୟତରେ ଆଣିଥିଲୁ ଏବଂ ଏହି ସ୍ଥାନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, କିଷାନ ଯୋଜନା, ଉଜ୍ଜଳା ଯୋଜନା ଆଉ ଏପରି ସବୁ ପ୍ରକାର ଯୋଜନା ଉପରେ ହିତାଧିକାରୀମାନେ କହିଥିଲେ ଏବଂ ନାଟକ ମାଧ୍ୟମରେ ବି ପରିବେଷଣ କରି ଏହି ସଭାଟିକୁ ଏକ ଆକର୍ଷଣୀୟ ରଙ୍ଗମଞ୍ଚ ପ୍ରଦର୍ଶନ କରିଥିଲେ।
ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ?
ମୁଖ୍ୟ ଅତିଥି ଭାବରେ ବିଜେପିର ବିଭିନ୍ନ କାର୍ଯ୍ୟକର୍ତ୍ତା ଏବଂ ଗ୍ରାମର ଭଦ୍ରବ୍ୟକ୍ତି, ସିଆର୍ପି, ଅଙ୍ଗନବାଡ଼ି ଏମିତି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ଟୋଟାଲ କେତେ ଜଣ ଉପସ୍ଥିତ ଥିଲେ ସାର୍?
ପ୍ରାୟ 800 ହେବେ। ଏଥିରେ ମହିଳା ସଂଖ୍ୟା ପାଖାପାଖି 550 ଆଉ ବାକି ପୁରୁଷ ଲୋକ ରହିଥିଲେ।
ଧନ୍ୟବାଦ ସାର୍। ଓଡ଼ିଶା ଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍।
ହଁ, ନମସ୍କାର।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ମୋ ନାଁ ଗୀତାଞ୍ଜଳି ବତ୍ରା, କୋଷାଗୁମୁଡା ବ୍ଲକ ଏକରୀ ପଞ୍ଚାୟତ।
ଆଜି କ'ଣ ପାଇଁ ଉପସ୍ଥିତ ହେଇଛନ୍ତି?
ଅଙ୍ଗନବାଡ଼ି ୱାର୍କର।
ଆଜି କ'ଣ ପାଇଁ ଉପସ୍ଥିତ ହେଇଛନ୍ତି?
ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକିନା ଏଠି ସ୍ୱାଗତ ପାଇଁ ଜଗିଛୁ।
କେଉଁ ଗାଡ଼ିକୁ?
ସେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗାଡ଼ି।
କିଏ କିଏ ଜଗିଛନ୍ତି ମ୍ୟାଡ଼ାମ୍?
ସମସ୍ତେ ଅଙ୍ଗନବାଡ଼ି ୱାର୍କର, ସିଆର୍ପି ଦିଦି, ଏମ୍ବିକା, ୱାର୍ଡ଼ ମେମ୍ବର, ଆଶା ଓ ଛାତ୍ରଛାତ୍ରୀ, ସମସ୍ତେ ଗାଁର ଭଦ୍ର ବ୍ୟକ୍ତି ଉପସ୍ଥିତ ଅଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶା ଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ମ୍ୟାଡ଼ାମ୍?
ସୁନିତା ରାଣୀ ନାଗ।
ଆପଣ କେଉଁ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ୍?
ଆଉ ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବର୍ତ୍ତମାନ ମୁଁ ଝାରସୁଗୁଡ଼ାରେ କାମ କରୁଛି।
ଆଜିର କ'ଣ ବିଶେଷ କାର୍ଯ୍ୟ ଥିଲା ମ୍ୟାଡ଼ାମ୍?
ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଆମର କୋଷାଗୁମୁଡା ବ୍ଲକର ଏକରୀ ଗ୍ରାମ ପଞ୍ଚାୟତରେ ଆଜି ହେବାକୁ ଯାଉଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଷୟରେ ପ୍ରୋଗ୍ରାମଟା କରାଯାଉଛି। ଆଉ ଏଥିରେ ଆମର ସ୍ୱାସ୍ଥ୍ୟ ବିଷୟରେ ଆମେ କିଛି ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରରୁ ଆମେ କିଛି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବୋଲିକି ଆମେ ଏଇଠି ପ୍ରୋଗ୍ରାମରେ ଉପସ୍ଥିତ ରହିଛୁ।
କ'ଣ କ'ଣ ମାନେ ଆପଣଙ୍କର ସୁବିଧା ରହିଛି ମ୍ୟାଡ଼ାମ୍?
ଆଉ ଏଠି ଆମର ଯେତିକି ବର୍ତ୍ତମାନ ଏବେ ନୂଆରେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଯାହା ଆମର ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁଟାକି ପୂର୍ବରୁ ଥିଲା ଉପକେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥିଲା, ବର୍ତ୍ତମାନ ଆମର ଏବେ ଏମିତି ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଭାବରେ ତାହା ପରିଣତ ହେଇଛି, ଯେଉଁଠିକି ଆମର 12 ଗୋଟି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆଉ ତହିଁ ମଧ୍ୟରୁ ଆଜି ଯାହାକି ଅଣସଂକ୍ରାମକ ରୋଗ, ଆଉ ଯେଉଁଥିରେ କି ଆମେ ଜନସାଧାରଣଙ୍କର 30 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ଯେତିକି ଜଣଙ୍କର ବିପି ଆଉ ଏମିତି ଡାଇବେଟିସ୍ ପାଇଁ ବୋଲିକିରି ଆମେ ଯାଞ୍ଚ କରୁଛୁ। ଆଉ ତହିଁର ଯେଉଁମାନଙ୍କର ଅଧିକା ରହୁଛି, ବ୍ଲଡ଼ ପ୍ରେସର ଯାହାର ଅଧିକା ରହୁଛି, ସେମାନଙ୍କର ଚିକିତ୍ସା କରାଯିବ ଆଉ ସେମାନଙ୍କର ଔଷଧ ମଧ୍ୟ ବିତରଣ କରାଯିବ। ଆଉ ସେମାନଙ୍କୁ ଯେପରିକି ଔଷଧ ସେମାନେ ପାଇପାରିବେ ଆଉ ଏଇ ସମସ୍ତ ରୋଗରୁ ସେମାନେ ଯେପରି ମୁକ୍ତି ପାଇପାରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ମଧ୍ୟ ଆମେ ସଚେତନତା ଏବଂ ସେମାନଙ୍କୁ ଯେତେ ଜଣ ଆସୁଛନ୍ତି ସେମାନଙ୍କୁ ଆମେ ଇଏ ଯାଞ୍ଚ କରୁଛୁ।
ଧନ୍ୟବାଦ।
କୋଡ଼ିଙ୍ଗାରୁ ଜନ୍ ବାଘଙ୍କ ରିପୋର୍ଟ, ଓଡ଼ିଶା A1 news.